ଭୁଶୁଡ଼ିଲା ଅସ୍ଥାୟୀ ପୋଲ। ବେଲଗୁଣ୍ଠାରୁ ବଳିପଦର ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଫଳରେ ଲଗାଣ ବର୍ଷା ଯୋଗୁଁ ବେଲଗୁଣ୍ଠା ନିକଟସ୍ଥ ଚଢ଼ିଆପଲ୍ଲୀଠାରେ ତିଆରି ହୋଇଥିବା ଅସ୍ଥାୟୀ ପୋଲ ବୋଡ଼ା ନଦୀର ବନ୍ୟା ପାଣିରେ ଧୋଇ ଯାଇଥିବାରୁ ଆଜି ବେଲଗୁଣ୍ଠାଠାରୁ ବାଲିପଦର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଥିଲା ବେଳେ ଏହି ପରିସ୍ଥିତିରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 4 ବର୍ଷ ହେଲା ବୋଡ଼ା ନଦୀ ଉପରେ ସେତୁ କାମ ଚାଲିଥିଲା ବେଳେ ଅହେତୁକ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଅଧିବାସୀମାନେ ଆଗରୁ ଅଭିଯୋଗ କରିଥିଲେ। କୌଣସି ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଆଗେଇ ଆସିଲେଣି। ଏବେ କିନ୍ତୁ ବିଗତ 4 ବର୍ଷ ତଳେ ପ୍ରତି ବର୍ଷା ଋତୁ ସମୟରେ ଅସ୍ଥାୟୀ ପୋଲ ଭାଙ୍ଗୁଥିଲା ବେଳେ କେତେବେଳେ ରାସ୍ତା ଉପରେ ପାଣି ଯାଉଛି ତାର ନଜିର ରହିଛି। ଏହା ଯୋଗୁଁ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପୋଲ ଉପରେ ଯାଉଥିବା ସେବେଳେ 100 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ପ୍ରାୟ 12 କିଲୋମିଟର ବୁଲି ଯିବାକୁ ପଡ଼ୁଛି, ଏକଥା ମତାମତ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କାଟୁଟା।
ହଁ, ପଳେଇଲା। ଭିଡ଼ିଓଟା କରୁଛି ତମର ହ୍ୱାଟ୍ସଆପ୍ କି ଛାଡ଼ିବ। ନମ୍ବରଟା ଦିଅନ୍ତୁ, ନମ୍ବରଟା ଲେଖି ବଢ଼ିଆ କୁହ, ନମ୍ବରଟା କୁହ।
ଗଲା।